ଭୁବନେଶ୍ୱର ଶହୀଦନଗର ସ୍ଥିତ ଜନପଥରେ ଖୋଲିଛି ମାନ୍ୟବର ବ୍ରାଣ୍ଡର ଶୋରୁମ୍ ମୋହେ। ଓଡ଼ିଶାରେ ପ୍ରଥମ ଥର ତଥା ଦେଶର 55ତମ ଏହି ଷ୍ଟୋର ଉଦ୍ଘାଟନ କରିଛନ୍ତି ବଲିଉଡ୍ ଅଭିନେତ୍ରୀ କରିଶ୍ମା କପୁର। ପୁରୁଷଙ୍କ ପାରମ୍ପରିକ ପୋଷାକ ତଥା ଫ୍ୟାସନ କ୍ଷେତ୍ରରେ ଦେଶର ଏକ ନମ୍ବର ଅଗ୍ରଣୀ ବ୍ରାଣ୍ଡ ଭାବେ ପରିଚିତ ମାନ୍ୟବର ଏବେ ନାରୀମାନଙ୍କ ପାରମ୍ପରିକ ବେଶଭୂଷା ଏବଂ ପରିପାଟୀ କ୍ଷେତ୍ରରେ ପ୍ରବେଶ କରିଛି। ଭୁବନେଶ୍ୱର ଏହି ମାନ୍ୟବର ମୋହେ ଷ୍ଟୋରରେ ଲେହେଙ୍ଗା, ଗାଉନ, ଶାଢ଼ୀ ଏବଂ ସୁଟ୍ର ନୂଆ ନୂଆ କଲେକ୍ସନ ମିଳୁଛି। ଆମ ଦେଶର 160ଟି ସହର ଏବଂ ଅନ୍ୟ 5ଟି ଦେଶରେ ମାନ୍ୟବରର ମୋଟ 450ଟି ଅଧିକ ଷ୍ଟୋର ରହିଛି। ସେପଟେ ଦେଶରେ ବିଭିନ୍ନ ସ୍ଥାନରେ ଏବେ ମୋହେର 50ଟି ଷ୍ଟୋର ରହିଛି। 2018 ଡିସେମ୍ବର ସୁଦ୍ଧା 100ରୁ ଅଧିକ ଷ୍ଟୋର ପ୍ରତିଷ୍ଠା ପାଇଁ ଲକ୍ଷ୍ୟ ରଖିଛି ମୋହେ। ଭାରତ ତଥା ବିଦେଶର ମହିଳାଙ୍କ ପରିପାଟୀ ସହ ନୂଆ ସମ୍ପର୍କ ପ୍ରତିଷ୍ଠା କରିଥିବା ମୋହେ ଏବେ ମାନ୍ୟବର ସହ ଯୋଡ଼ି ହୋଇ ଗୁଣାତ୍ମକ ଡିଜାଇନ ପ୍ରଦାନ କରିବାରେ ସଫଳ ହୋଇଛି। ଭୁବନେଶ୍ୱରରେ ମାନ୍ୟବର ମୋହେ ଶୋରୁମ୍ ଉଦ୍ଘାଟନ କରି କରିଶ୍ମା କହିଛନ୍ତି, ମୋହେର କଲେକ୍ସନ ଯୁବଗୋଷ୍ଠୀଙ୍କ ମନକୁ ଛୁଇଁବ। ଉଦ୍ଘାଟନ ଅବସରରେ କିଛି ସମୟ ପାଇଁ କରିଶ୍ମା ରାମ୍ପ ବି କରିଥିଲେ।
Yes, I think it's a great honor to be a part of the Mohey Manyavar team and to launch the first store. उनका जो पहला भुवनेश्वर में उनका पहला जो स्टोर खुल रहा है, तो I think it's a great honor to be here. Thank you for inviting me. यहाँ के लोग यहाँ आके बहुत सारे ब्यूटीफुल कपड़े खरीदेंगे and I would urge them to come here and buy some wonderful clothes.